ପିଲାମାନେ, ଆଜି ଆମେ ପଢ଼ିବା ଉଦ୍ଭିଦ ଟିସୁର ଜଟିଳ ଟିସୁ। ଜଟିଳ ଟିସୁ, ଏହି ପ୍ରକାରର ଟିସୁ ବିଭିନ୍ନ ପ୍ରକାରର ସରଳ ଟିସୁକୁ ନେଇ ଗଠିତ ହୋଇଥାଏ, କିନ୍ତୁ ଏଠାରେ ସମସ୍ତ କୋଷ ସଂଗଠିତ ହୋଇ ଗୋଟିଏ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଜଟିଳ ଟିସୁ ସାଧାରଣତଃ ଦୁଇ ପ୍ରକାର, ଯଥା ଜାଇଲେମ୍ ଓ ଫ୍ଲୋଏମ୍। ଜାଇଲେମ୍, ଚାରି ପ୍ରକାରର ସରଳ ଟିସୁକୁ ନେଇ ଜାଇଲେମ୍ ଗଠିତ ହୋଇଥାଏ। ସେଗୁଡ଼ିକ ହେଲା tracheid, vessel, xylem parenchyma, xylem fibre. Tracheid, ଏଥିରେ ଥିବା କୋଷଗୁଡ଼ିକ ଲମ୍ବା, ସରୁ ଓ ଦୁଇ ପଟକୁ ମୁନିଆ। ଏହାର କୋଷ ଭିତ୍ତିରେ ଅଧିକ ପରିମାଣର ଲିଗ୍ନିନ୍ ଜମା ହେବା ଫଳରେ ଏଗୁଡ଼ିକ ଦୃଢ଼ ଓ ସ୍ଥୂଳ ହୋଇଥାଏ। ଏହା ଏକ ମୃତ ଟିସୁ, ଏଣୁ ଏଥିରେ ଥିବା କୋଷଗୁଡ଼ିକରେ ସାଇଟୋପ୍ଲାଜମ ନଥାଏ। କୋଷଗୁଡ଼ିକ ଲମ୍ବ ଭାବରେ ପରସ୍ପର ସହିତ ସଜ୍ଜିତ ହୋଇ ନଳୀ ସଦୃଶ ରହିଥାନ୍ତି। ଉଦ୍ଭିଦରେ ବହୁ ପ୍ରକାରର ଟ୍ରାକିଡ୍ ଦେଖାଯାଏ ଓ ସେମାନଙ୍କ ମଧ୍ୟରୁ ଗର୍ତ୍ତମୟ ଟ୍ରାକିଡ୍ରେ ଥିବା ଗର୍ତ୍ତ ଦେଇ ଉଦ୍ଭିଦର ଜଳ ସରବରାହ ହୁଏ। ଭେସେଲ, ଏହିଗୁଡ଼ିକ ଟ୍ରାକିଡ୍ଠାରୁ ଅଧିକ ସ୍ଥୂଳ ଓ ଲମ୍ବାରେ ଗୋଟିଏ ପରେ ଗୋଟିଏ ପ୍ରାନ୍ତ ଶେଷ ଭାଗରେ ସଂଯୁକ୍ତ ହୋଇ ରହିଥାନ୍ତି। ଶେଷ କୋଷରେ ଗର୍ତ୍ତ ଥାଏ ଏବଂ ଏହି ଗର୍ତ୍ତ ଦେଇ ଗୋଟିଏ ଭେସେଲରୁ ଅନ୍ୟ ଏକ ଭେସେଲକୁ ଜଳ ପ୍ରବେଶ କରିଥାଏ। ଏହିପରି ଭେସେଲଗୁଡ଼ିକ ମିଶିବା ଦ୍ୱାରା ଉଦ୍ଭିଦ ଭିତରେ ଏକ ବଡ଼ ନଳୀ ସୃଷ୍ଟି ହୋଇଥାଏ ଓ ତାହାଦ୍ୱାରା ଉଦ୍ଭିଦରେ ଆବଶ୍ୟକୀୟ ଜଳ ପରିବହନ ସମ୍ଭବ ହୋଇଥାଏ। ଜାଇଲେମ୍ ପାରେନକାଇମା, ଏଗୁଡ଼ିକ ଜୀବନ୍ତ ଓ ଏହାର କୋଷ ଭିତ୍ତି ପତଳା। ଭେସେଲ ଓ ଟ୍ରାକିଡ୍ ନିକଟରେ ଏହି ପ୍ରକାର ଟିସୁ ରହିଥାଏ। ଏହି ଟିସୁ ଖାଦ୍ୟ ଓ ଟେନିନ୍ ଆଦି ସଂରକ୍ଷଣ କରନ୍ତି। ଜାଇଲେମ୍ ଫାଇବର, ଏହା ଏକ ପ୍ରକାରର ଦୃଢ଼ ଟିସୁ। ଏହାର କୋଷଗୁଡ଼ିକରେ ଥିବା କୋଷଭିତ୍ତି ସେଲୁଲୋଜ ଓ ଲିଗ୍ନିନ୍ ଦ୍ୱାରା ନିର୍ମିତ ହୋଇଥାଏ। ଏହା ସ୍ଥୂଳ ଓ ଏହାର କୋଷ ଭିତ୍ତିରେ ସରଳ ଗର୍ତ୍ତ ଥାଏ। ଏହି ପ୍ରକାର ଟିସୁର କୋଷାଭ୍ୟନ୍ତର ଅତ୍ୟନ୍ତ ଅଣଓସାରିଆ। ଏହି ଦୃଢ଼ ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ଫ୍ଲୋଏମ୍, ଫ୍ଲୋଏମ୍ ଚାରି ପ୍ରକାରର ଟିସୁକୁ ନେଇ ଗଠିତ, ଯଥା sieve tube, companion cell, phloem parenchyma, phloem fibre. ପ୍ରଥମ ସିଭ୍ ଟ୍ୟୁବ୍, ଏଗୁଡ଼ିକ ଲମ୍ବ ଭାବରେ ଉପରକୁ ଉପର ଯୋଡ଼ି ହୋଇ ଅନେକ ଧାଡ଼ିରେ ସଜ୍ଜିତ ହୋଇ ରହିଥାନ୍ତି। ଏଗୁଡ଼ିକର ଅନୁପ୍ରସ୍ଥ କୋଷଭିତ୍ତି ମୁନିଆ ବା କଣାକର ହୋଇ ରହିଥାଏ। ଏଥିରେ ଅନେକ ଗୋଲାକାର ଛିଦ୍ର ଥାଏ। ଏହାର କୋଷଭିତ୍ତି ସ୍ଥୂଳ ଓ ଧାରରେ କୋଷ ଜୀବକ ଥାଏ। ଏହି ପ୍ରକାରର କୋଷରେ ନ୍ୟଷ୍ଟି ନଥାଏ। ଏହି ସିଭ୍ ଟ୍ୟୁବ୍ ଦେଇ ଖାଦ୍ୟ ପଦାର୍ଥ ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇଥାଏ। ଦ୍ୱିତୀୟ, କମ୍ପାନିଅନ୍ ସେଲ୍, ଏଗୁଡ଼ିକ ଲମ୍ବା, କ୍ଷୁଦ୍ର ତଥା ଅଣଓସାରିଆ ଓ ସିଭ୍ ଟ୍ୟୁବ୍ ସହିତ ଘନିଷ୍ଠ ଭାବରେ ଜଡ଼ିତ। ଏହାର କୋଷ ଜୀବନ ଘନ, ନ୍ୟଷ୍ଟି ସ୍ପଷ୍ଟ। କାର୍ଯ୍ୟଦକ୍ଷତା ପାଇଁ ସିଭ୍ ଟ୍ୟୁବ୍ସ ଓ କମ୍ପାନିଅନ୍ ସେଲ୍ ପରସ୍ପର ନିର୍ଭରଶୀଳ ଓ ଏମାନେ ମିଶି ଉଦ୍ଭିଦର ବିଭିନ୍ନ ଅଙ୍ଗକୁ ଖାଦ୍ୟ ପ୍ରେରଣ କରିଥାନ୍ତି। ତୃତୀୟ, ଫ୍ଲୋଏମ୍ ପାରେନକାଇମା। ସିଭ୍ ଟ୍ୟୁବ୍ ଓ କମ୍ପାନିଅନ୍ ସେଲ୍ ସହିତ ପାରେନକାଇମା ଲାଗି ରହିଥାଏ। ଏମାନଙ୍କର କୋଷ ଜୀବକ ସ୍ପଷ୍ଟ ଓ କୋଷ ଭିତ୍ତି ପତଳା। ଏହି ପ୍ରକାରର ଟିସୁକୁ ଫ୍ଲୋଏମ୍ ପାରେନକାଇମା କୁହାଯାଏ। ଏହି ଟିସୁ ଖାଦ୍ୟ ସଂରକ୍ଷଣ ଓ ଖାଦ୍ୟ ପ୍ରେରଣର ସାହାଯ୍ୟ କରିଥାଏ। ଚତୁର୍ଥ, ଫ୍ଲୋଏମ୍ ଫାଇବର। ଏହି କୋଷଗୁଡ଼ିକ ଦୃଢ଼ ଟିସୁ ପରି ଓ ଏହାର କୋଷ ଭିତ୍ତିରେ ବହୁ ପରିମାଣର ଲିଗ୍ନିନ୍ ଜମା ହୋଇଥାଏ। ଫ୍ଲୋଏମ୍ ଟିସୁ ଉଦ୍ଭିଦକୁ ଶକ୍ତ କରିଥାଏ ଓ ଦୃଢ଼ତା ଦିଏ। ନଳିତା ଓ ଛଣପଟ ଫ୍ଲୋଏମ୍ ଫାଇବର ଟିସୁର ଉଦାହରଣ।